ଢଳି ଆସେ।
ହଁ।
କହିଲା କି ରଙ୍ଗରେ ଢଳି ଆସେ ଇଏ ପ୍ରେମ ପସହରାରେ, କି ରଙ୍ଗରେ ଢଳି ବାବା।
ଆସେ ପ୍ରେମ ପସରାରେ କି ରଙ୍ଗରେ ଢଳି ଆସେ।
ଆରେ ପ୍ରେମ ପସରାରେ କି ରଙ୍ଗରେ
ଢଳି ଆସେ।
ପ୍ରେମ ଦୋକାନ କି ଅଙ୍ଗେ,
ହୋ ପ୍ରେମ ଦୋକାନ କି ଅଙ୍ଗେ,
ପ୍ରେମ ଦୋକାନ କି ଅଙ୍ଗେ,
ପ୍ରେମ ଦୋକାନ କି ଅଙ୍ଗେ
ଖୋଲିଛି ପହରାରେ,
କି ରଙ୍ଗରେ ଢଳି ଆସେ ପ୍ରେମ ପସରାରେ, କି ରଙ୍ଗରେ ଢଳି ଆସେ।
ତେଣୁ ଆଜ୍ଞା ଏଣ ଯାଚନିକା ପୁଷ୍ପମାଲ୍ୟ ଧରି, ପୁଷ୍ପମାଲ୍ୟ ଧରି ଖୋଜୁଅଛି କେଉଁ ରାଜକୁମାରକୁ ମୁଁ ବରଣମାଲ୍ୟ ଦେବି। ଏଣେ ରାଜକୁମାର ମାନେ ଦେଖୁଛନ୍ତି ରାନୁ ଯାଚନିକା ପୁଷ୍ପମାଲ୍ୟ ଧରି ଆସୁଛି। ଏଣେ ରାଜକୁମାର ମାନେ ଦେଖୁଛନ୍ତି କି ରଙ୍ଗରେ କି ଢଙ୍ଗରେ କି ଯାଚନିକା ଆସୁଛନ୍ତି। କେମିତି ଏଣେ ଯାଚନିକା ବରଣମାଲ୍ୟ ଧରି ଆସୁଛନ୍ତି କେଉଁ ରାଜାଙ୍କୁ ଦବା।
ଆଙ୍କ ଘର ସାତପଡ଼ା। ବୋଲ, ଚିହ୍ନିନୁ ଜାଣିନୁ? ତା ନାଁ ସପନା, ଡଙ୍ଗା ଚଲଉଛି। ହଁ, ନାଇଁ କେଉଟ ନୁହଁ, ଡଙ୍ଗା ଚଲଉଛି। ହଁ ହଁ ହଁ। କଣ କରନ୍ତି? ନାଇଁ, ଡଙ୍ଗା ଚଲେଇକି ପଇସା ଆଣିକି ପିଲା ଛୁଆ ପୋଷନ୍ତି। ହଁ, କଙ୍କଡ଼ା ରେଟ୍ ବଢି ଯାଇଛି। ବାପା ଡାକି ଆଙ୍କ ଘର ବ୍ରହ୍ମଗିରି ପାଖରେ ମୋଟ। ଆଙ୍କ ନାଁ ସିନ୍ଧୁଆ, ସିନ୍ଧୁ ରାଜା। ସିଏ ପରା ତାଙ୍କର ରକତ ନାହିଁ, ଶୁଖି ଯାଇଛି ନିରକତିଆଟା। ବୋଲ ହେବନି, ଆକୁ ଦେଖେ। ଆଙ୍କ ଘର ବ୍ରହ୍ମଗିରି। ହଁ, ଆଙ୍କ ଘର ହଉଛି ତିନି କୁଦି। ଜଣକୁ କୁଦିଲେ ତିନି ଜଣକୁ କୁଦିବ। ଦେଖୁନୁ କେତେ ଚଟ ରଖିଛି, ହବନି। ଆଉ ତାହେଲେ କିଏ ହବ? ଆଉ ହେଇଠି ଏଇପଟେ ଅଛନ୍ତି। ହଁ, ଆଙ୍କ ଘର କୋଉଠି?
କହିଲା କି ରଙ୍ଗରେ ଢଳି ଆସେ, କହିଲା କି ରଙ୍ଗରେ ଢଳି ଆସେ ପ୍ରେମ ପସହରା ସେ, କି ରଙ୍ଗରେ ଢଳି ଆସେ ପ୍ରେମ ଦୋକାନ କି ଅଙ୍ଗେ ଖୋଲିଛୁ ପହରା ସେ, କି ରଙ୍ଗରେ ଢଳି ପ୍ରେମ ଆଜ୍ଞା ଯାଚନିକା ଏଇଠି ପୁଷ୍ପମାଲ୍ୟଟିକୁ ଧରି ଆଜ୍ଞା ବସିଛନ୍ତି ଆପଣ ମାନଙ୍କର ସୁରେଶ ଆଜ୍ଞା ସୁରସନ ବସିଛନ୍ତି। ଯାଚନିକା ଏଇଠି ଆଜ୍ଞା ପୁଷ୍ପମାଲ୍ୟଟିକୁ ଧରି ଚିନ୍ତା କରୁଛି, କହିଲା ଏ ହଉଛନ୍ତି ସେ ମୋର ମନର ମଣିଷ ବା ଇଏ ହଉଛନ୍ତି ମୋର ହୃଦୟର ଦେବତା। କହିଲା ଅନ୍ୟ ନାହିଁ ମୋର ରାଜି, କହିଲା ତୁମ୍ଭକୁ ପାଇଛି ସଂସାରେ ଖୋଜି ହୃଦୟ ନାଥ ଅଙ୍ଗ ଉଲୁସୁଚି ଆଜି, ଅଙ୍ଗ ଉଲୁସୁଚି ହୃଦୟ ନାଥ ନାଥ ଅଙ୍ଗ ଉଲୁସୁଚି। କହିଲେ ତୁମ୍ଭ ନାମ ଯେତେ ବେଳେ ଗୁରୁ ଶୁଣାଇଲେ ମୋ କର୍ଣ୍ଣ ମିଳେ ମୋ ପ୍ରାଣ
ନାଥ ହେ ମୋ ପ୍ରାଣ ନାଥ।
ଭାଗ୍ୟକୁ ତ ସବୁ ମିଳେ ମୋ ପ୍ରାଣ କହିଲା କହେ ଅଭିରାମ ବାଇ ଅଭିରାମ ମତେ ଥାଅ ନାହିଁ, ଅନ୍ୟର ମୋହିନୁ ହଇ
ହେ ନାଥ।
ଯେତେବେଳେ ଆଜ୍ଞା ଯାଚନିକା ଦେଖୁଛି ଆଜ୍ଞା ସୁରସେନ ବସିଛନ୍ତି।
ହଁ ହଁ।
ଚିନ୍ତା କଲା, ଏ ହଉଛନ୍ତି ମୋ ମନର ମଣିଷ, ଏ ହଉଛନ୍ତି ମୋର ପ୍ରାଣନାଥ, ଇଏ ହଉଛନ୍ତି ମୋର ଜୀବର ଜୀବନ।
ହଁ ହଁ।
କହିଲା, ହେ ପ୍ରାଣନାଥ, ହେ ଜୀବଧନ, ହେ କରୁଣା କର, ହେ କୃପା କର।
ହଁ ହଁ।
ମୁଁ ତୁମକୁ ମୋ ହୃଦୟର ଦେବତା ବୋଲି ଆଜି ମନେ କଲି। ହେ
ଯାହା ହଉ, ମାନିବାକୁ ପଇଲା, ଗୋଟା ନାରୀ ସମାଜକୁ ଦୀର୍ଘ ଶିକ୍ଷା ଦେଲା। ହେଲେ ଆମେ ପୁରୁଷ କଣ ଶିକ୍ଷା ଦେବା ପୁରୁଷ ଭାଇମାନଙ୍କୁ? ଉଠ ସୁନ୍ଦରୀ, ଉଠ ସୁନ୍ଦରୀ, ଦେଇ ତମକୁ ବରଣମାଳ ମାରୁଛି ମୁଁ ତମ ପାଦ ତଳେ କୋଟି ନମସ୍କାର।
ହଉ ଧୀମନ୍ତ ମଣ୍ଡଳୀ ମୋର, କହିଲେ ଡେରିବେ ଏ ଶ୍ରବଣ। କହିଲେ ଯାହା ଯାହା ଭାବ ନ୍ୟାୟ ହେବ ଆଲୋଚନା,
ଯା ଯା ଭାବ ନ୍ୟାୟ ହେବ ଆଲୋଚନା।
ଯାହା ଯାହା
ଭାବ ନ୍ୟାୟ ହେବ ଆଲୋଚନା।
କାହାକୁ ରଖିଲ ପ୍ରଭୁ
କେତେ ବିପଦରୁ
କାହା ରାନୁ ଗୋଟେ ମାରିଦଉନ
କାହାକୁ ରଖିଲ କେତେ ବିପଦରୁ।
ମୋ ବେଳକୁ ମହାପ୍ରଭୁ,
ହୋଇଗଲ ଦାର।
ମୋ ବେଳକୁ।
ମହାପ୍ରଭୁ ହୋଇଗଲ ଦାର।
ଠିକ ଏହି ସମୟରେ ଆଜ୍ଞା ଆପଣ ମାନଙ୍କର ଯାଚନିକା ଏଇଠି ସୁରସେନକୁ ଆଜ୍ଞା ବର୍ଣ୍ଣମାଲ୍ୟ ଦେଇ ଦେଇଛନ୍ତି। ଯେତେବେଳେ ଆଜ୍ଞା ବର୍ଣ୍ଣମାଲ୍ୟ ଦେଇ ଦେଇଛନ୍ତି, ଠିକ ଏହି ସମୟରେ ରାଜା ବୀରେନ୍ଦ୍ର ସୁରେଶନଙ୍କ ସହିତ ଯାଚନିକାର ବିବାହଘର ଆଜ୍ଞା ସମ୍ପୂର୍ଣ୍ଣ କରିଦେଲେ। ଏଣେ ଯାଚନିକା ଯେତେବେଳେ ରାନୁ ବିବାହଘର ସମ୍ପୂର୍ଣ୍ଣ କଲେ ବା ଯାଚନିକାଙ୍କ ସହିତ ସୁରେଶନଙ୍କର ବାହାଘରକୁ ସ୍ଥିର କରି ଆଜି ବିବାହ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ବିବାହ କାର୍ଯ୍ୟକ୍ରମ ଚାଲିଛି, ଠିକ ଏହି ସମୟରେ ସୁରେଶନ ଏବଂ ଯାଚନିକା ଆଜ୍ଞା ଅନେକ ସଖୀମାନେ ସମସ୍ତେ ସୁରେଶନଙ୍କ ରାଜ୍ୟକୁ ଚାଲିଗଲେ। ଏଣେ ଯାଚନିକା ମଧ୍ୟ ଚାଲିଛି। ଯେତେବେଳେ ଆଜ୍ଞା ଯାଚନିକା ଯାଇଛନ୍ତି ସୁରେଶନଙ୍କ ରାଜ୍ୟକୁ, କିଛି ସମୟ ଆଜ୍ଞା ବିତି ଯାଇଛି। ଏଣେ ସଖୀମାନେ ଚିନ୍ତା କରୁଛନ୍ତି। କଣ କହିଲେ? କହିଲେ, ସଖୀ ଲଳିତା, ବିଶାଖା,
ହଁ। ହଁ। ହଁ, କାହିଁ ବିଷ ଖାଇବ?
ଆରେ ଦେଖ ଦେଖ, ଆମ ଜେମା ଦେଇଙ୍କୁ ଆମେ ଭଲ ଭାବରେ ସଜାଇ ଦବା।
କଣ? ହଁ। ହଁ ହଁ।
କାହିଁକି?
କାହିଁକି?
ସୁନ୍ଦର ଭାବରେ ସଜାଇ ଦେଲେ ଆମ୍ଭେ ତାଙ୍କୁ ମଧୁଶଯ୍ୟା ଗୃହକୁ ନବା।
ହଁ। ଛାଡ଼ିବା।
ଏଣେ ମଧୁଶଯ୍ୟା ଗୃହରେ ସୁରେଶନ ପରା ଅପେକ୍ଷା କରିଛନ୍ତି ଯାଚନିକାଙ୍କୁ।
ହଁ। ହଁ ହଁ।
ତେଣୁ ଠିକ ଏହି ସମୟରେ ଯାଚନିକାକୁ ଆଜ୍ଞା ଅନେକ ସଖୀମାନେ ସଜାଇ ଦଉଛନ୍ତି।
ହଁ।
କେମିତି?
କେମିତି?
କହିଲେ, ବିଳପି ଅଳ୍ପ ତୈଳ ଶ୍ୟାମଳୀ,
ସେର ବଳିରେ ସେର ବଳି,
ବିଲୋପି ଅଳ୍ପ ତୈଳ ଶ୍ୟାମଳୀ, ବାରୁଣା ଦନ୍ତ ପ୍ରସାନ ଯେ ଗୁଳି, ଆରେ ବିଭାବସୁ କଲେ କରେ ଯେ ଭାସେ, ବିକଶି ଆସଇ କୁମୁନ୍ଦ କିସେ, ବାନ୍ଧିଲେ ଯୁଡ଼ା ଯତନେ
ବାନ୍ଧିଲେ ଚୂଡ଼ା ଯତନେ ଯେ, ଯତନେ ଯେ, ଯତନେ ଯେ।
ରାଜା ବାନ୍ଧିଲେ ଯୁଡ଼ା, ଆରେ ବନ୍ଦୀ ହୋଇଅଛି ମୁକତି ବେଣୀରେ, ଏ ବନ୍ଦୀ ହୋଇଅଛି ମୁକତି ବେଣୀରେ, ଆରେ ବାନ୍ଧିଲେ ଯୋଡ଼ା ଯତନେ ଯେ। ଆଜ୍ଞା ଠିକ ଏହି ସମୟରେ ସଖୀମାନେ ଆଜି ଅନେକ ପୁଷ୍ପ ଆଜ୍ଞା ଗଭାରେ ଲଗାଇ ଦେଇଛନ୍ତି। ଏଣେ ସଖୀମାନେ ଯାଚନିକାଙ୍କୁ ଡାକୁଛନ୍ତି। କହିଲେ, ଯାଚନିକା, କାହିଁକି ଏତେ ମଠ କରୁଛ? ଏଣେ ତୁମକୁ ତୁମ ସ୍ୱାମୀ ବା ସୁରେଶନ ତୁମକୁ ମଧୁଶଯ୍ୟା ଗୃହରେ ଅପେକ୍ଷା କରିଛନ୍ତି।
ହଁ। କରିଛନ୍ତି।
ସଖୀ,
ହଁ।
ଆଣ।
ଆସ। ନେଇଯିବି ଜଙ୍ଗଲକୁ, ଜଙ୍ଗଲରେ ଛାଡ଼ିଦେବି, ଜୋକ ଝୁଳି ଝୁଳି ଖାଇକି ମାରିଦେବେ।
ବୋଲେ ଉଠ ବୋଲେ ଉଠ ଉଠ ମଠ ନ କର ମଦନ ମଦାଳସୀ, ନାଥ ପଥେ ଚାହିଁ ଅଛନ୍ତି ପଲଙ୍କରେ ଯେ ବସି। ସଖୀ ଦାସୀ ଆଡାସ, ଆମେ ଜେମାଦେଇଙ୍କୁ ନେଇଯିବା ଆଜି
ଭୁବନେଶ୍ୱରରେ ଛାଡ଼ିଦବା। ହଁ ହଁ, ହଉ, ନାଇଁ ଯିବାକୁ ପଡିବ।
ମଧୁଶଯ୍ୟା ଗୃହ।
ହଁ।
ରାନୁ, ଆମେ ଆଜି ଜେମାଦେଇଙ୍କୁ ନେଇଯିବା ମଧୁଶଯ୍ୟା ଗୃହକୁ।
ହଁ। ହଁ। ହେଲା।
ଆସ।
ହଁ, ସଖୀ ମେଳେ।
ତେଣୁ ଆଜ୍ଞା ଆଜି ସଖୀ ମାନଙ୍କର ସଙ୍ଗରେ ଜେମାଦେଇ ସାହାଯ୍ୟ ଯାଉଛନ୍ତି।
କେମିତି?
ଲେଖିଲେ ବାଙ୍କା ଦାସ କହିଲେ ସଖୀ ମେଳେ ରାଜ ଜେମା ହୋଇଛି ଠିଆ,
କଣ ଲେଖିଲେ? ସଖୀ ମେଳେ ରାଜ ଜମା ହୋଇଛି।
ଯାଚନିକା
ଠିଆର ସଖୀ ମେଳେ ରାଜ ଜେମା।
ତାରା ଗଣେ ମଧ୍ୟେ ଦେଖ ଚନ୍ଦ୍ର ଉଦିଆ ସେ।
ସଖୀ ମେଳେ ରାଜ ଜେମା ହୋଇଛି ଠିଆଲୋ ସଖୀ ମେଳେ ରାଜ ଜେମା।
ଆସ, ଆମେ ସମସ୍ତେ ଯାଚନିକାକୁ ନେଇଯିବା ମଧୁଶଯ୍ୟା ଗୃହକୁ। ଆସ। ଏଣା ଆଜ୍ଞା ସଖୀ ମାନେ ସମସ୍ତେ ଯାଚନିକାଙ୍କୁ ନେଇ ପଲଙ୍କରେ ଛାଡି ଆସିଛି। ଏଣେ ସୁରସେନ ଯାଚନିକାଙ୍କୁ ଅପେକ୍ଷା କରି ଅଛନ୍ତି। ଯାଚନିକା ଆଜ୍ଞା ପଲଙ୍କ ଉପରେ ବସି ପଡିଛନ୍ତି। ଯେତେବେଳେ ବସି ପଡିଛନ୍ତି, ଏଇଠି ସୁରସେନ ଚିନ୍ତା କରୁଛନ୍ତି।
ହେଲା। ହଁ। ହଁ।
କହିଲେ ଆରେ, ଯାଚନିକା ଆସି ବସି ପଡିଛନ୍ତି ଅଥର୍ଯ ମତେ କୌଣସି ଉତ୍ତର ଦଉନାହାନ୍ତି।
ହଁ। ହଁ। ହେଲା। ଦଉନାହାନ୍ତି।
କହିଲେ ଯାଚନିକା,
ହଁ, ଡାକିଲେ ଯାଚନିକାକୁ।
ଯାଚନିକା।
16 23 ଲୋ, 16 23 ଲୋ ପ୍ଲେସ ଭୁବନେଶ୍ୱର, 16 23 ଲୋ ପ୍ଲେସ ଭୁବନେଶ୍ୱର। କଣ ଲେଖିବି, କଣ ଲେଖିବି ମମତା ତୁମର, କଣ ଲେଖିବି ମମତା ତୁମର। ଏଠି ଭଲ ଲାଗୁନାହିଁ ରାତି, ଏଠି ଭଲ ଲାଗୁନାହିଁ ରାତି, ଧକବକ ହୁଏ ଛାତି, ବସ ଉଠୁ କରେ ମତେ ଟେମ୍ପର ଜର। କଣ ଲେଖିବି ଭାଷା ପାଉନାହିଁ, ଘଟଣା ଯାହା ଘଟିଛି, ତୋ କଥା ଭାବି ଭାବି ଖଟ ତ କେଁ କେଁ ଡାକୁଛି।
ତେଣୁ ଆଜ୍ଞା ଏଣେ ଯାଚନିକା ଆଜ୍ଞା ବସିଛି। ସୁରସେନ ଚିନ୍ତା କଲେ, କହିଲେ ଏଡେ କପଟ କିମ୍ବା ନିଜ ଦାସକୁ ହୋ,
କପଟ କିମ୍ବା ନିଜ ଦାସକୁ,
କପଟ କିମ୍ବା ନିଜ ଦାସକୁ
କପଟ କିମ୍ବା ନିଜ ଦାସକୁ,
ବୋଲେ ମୁଁ ଯାଆନ୍ତି ପ୍ରିୟ ପାଶକୁ।
ବୋଲେ ମୁଁ ଜାଣନ୍ତି ପ୍ରିୟା ପାଶକୁ।
ଚିନ୍ତା କରୁଛନ୍ତି ସୁରସେନ, କହିଲେ କାହିଁକି ସେ ମୋଠାରେ ମାନ ମାରିଛନ୍ତି?
ମାନ ମାନିଛ।
କହିଲେ ଯାଚନିକା, କାହିଁକି ମାନ ମାରିଛ?
ହଁ। ଆସ।
ଯାଚନିକା, କାହିଁକି ତୁମେ ମାନ ମାରିଛ?
ଆସ।
ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ସମାଜ, ମୋର କହିବାର ଉଦ୍ଦେଶ୍ୟ, ଏଣେ ଯାଚନିକା ମନ ମାରିକିରି ବସିଛନ୍ତି।
ହଁ। ହଁ। ହଁ ହଁ।
ଚିନ୍ତା କରୁଛନ୍ତି ସୁରସେନ, କହିଲେ ଆରେ ଯାଚନିକା କାହିଁକି ମନ ମାରି ବସିଛି?
ହେଲା। ହଁ।
କେମିତି?
କେମିତି?
ଆପଣ ମାନଙ୍କର ବାଙ୍କା ଦାସ ଲେଖିଲେ।
କଣ ଲେଖିଲେ?
ଆଜି ସୁରସେନ ଯାଚନିକାଙ୍କୁ କହୁଛି।
କଣ କହିଲେ?
କହିଲେ ପରବତ ଉରଜାରେ, କହିଲେ ପରବତ ଉରଜାରେ ଏ ସରବତ ଦେଇ ଯାରେ,
ପରବତ ଉରଜାରେ ସରବତ ଦେଇ ଯାରେ, ପରବତ ଉରଜାରେ,
ହର ପର ରବି ତେଜେ,
ଏ କର କର ରବି କେତେ,
ମୁଁ ମଲି ପ୍ରେମ ବଜାରେ, ପରବତ
ଉରଜାରେ ସରବତ ଦେଇ ଯାରେ, ପରବତ ଉରଜାରେ।
ଆଜ୍ଞା ଯାଚନିକାକୁ ଏଇଠି ସୁରସେନ ଡାକୁଛନ୍ତି। କଣ କହିଲେ ଆଜ୍ଞା?
କଣ?
ଡାକୁଛନ୍ତି, କହିଲେ ହେ ଯାଚନିକା, ତୁମେ ମତେ ଟିକେ ପ୍ରୀତିଦାନ କର।
ହଁ। ଦାନ କର। ହଁ।
ଯାଚନିକା, ତୁମେ ମତେ ଟିକେ ପ୍ରୀତିଦାନ କର। ହେଲେ ମୁଁ ଚିନ୍ତା କରିଛି ତୁମକୁ ମୋ କୋଳରେ ରଖି ଓ ବିଭିନ୍ନ ପ୍ରକାର ଆଲିଙ୍ଗନ କରିବି ରେ।
କଣ? ହଁ ହଁ।
କହିଲେ କାହିଁକି ତୁମେ କାହିଁକି ମୋଠାରେ ମାନ ମାରୁଛ? କହିଲେ ସ୍ତନ ବୋତଲ ଉପରେ ଲେମ୍ବୁ ଥୋଇଛି ଚତୁରୀ,
ଲେମ୍ବୁ ଥୋଇছে ଚତୁରେ, ଲେମ୍ବୁ ଥୋଇছে ଚତୁରେ,
ସ୍ତନ ବୋତଲ ଉପରେ ଲେମ୍ବୁ ଥୋଇଛି ଚତୁରୀ।
ଲେମ୍ବୁ ଥୋଇছে ଚତୁରେ, ଲେମ୍ବୁ ଥୋଇছে ଚତୁରେ।
ଏ ଯାଚନିକା, ତୁମେ ମତେ ଟିକେ ପ୍ରୀତିଦାନ କର। କାହିଁକି? ହେଲେ ତୁମର ଅସୁବିଧା କୋଉଠି? କଣ ଅସୁବିଧା ମତେ କୁହ।
ମୁଁ ସତ୍ୟ କରିଛି ସ୍ୱାମୀ, ମୁଁ ଆପଣଙ୍କୁ ପ୍ରୀତିଦାନ କରିବା ପୂର୍ବରୁ ଗୁରୁଙ୍କୁ ଦେଖା କରି ଆସିବି।
ଯେତେବେଳେ ଆଜ୍ଞା ବାରମ୍ବାର ବାଧ୍ୟ କରୁଛନ୍ତି ସୁରେଶନ, ଯାଚନିକା ଚିନ୍ତା କହିଲେ ସ୍ୱାମୀଙ୍କୁ ମୁଁ ଯଦି ଦକ୍ଷିଣା, ମୁଁ ସ୍ୱାମୀଙ୍କୁ ବା ସ୍ୱାମୀଙ୍କର ସାନ୍ନିଧ୍ୟକୁ ମୁଁ ଲାଭ କରିପାରିବି କାହିଁକି?
ହଁ ନା। କାହିଁକି?
ମୋ ମନ ମଧ୍ୟରେ ଏକ ଚିନ୍ତା ଅଛି ଯେ କି ମୁଁ ଗୁରୁଙ୍କ ପାଖକୁ ଯିବି ବା ଗୁରୁ ଦକ୍ଷିଣା, ତାହେଲେ ମୁଁ କେମିତି ବା ମୋ ସ୍ୱାମୀଙ୍କୁ ସାନ୍ନିଧ୍ୟକୁ ଲାଭ କରିବି?
ହଁ ଦେବୀ। ହଁ କରିବି
କହିଲେ ମୁଁ ତୁମକୁ ପ୍ରୀତିଦାନ କରିପାରିବି ନାହିଁ, ମୁଁ ତୁମକୁ ପ୍ରୀତିଦାନ କରିପାରିବି ନାହିଁ।
ନା। ନା।
କାହିଁକି
କାହିଁକି?
ନା ମୁଁ ଚିନ୍ତା କରିଛି ଯଦି ମୁଁ ତୁମକୁ ପ୍ରୀତିଦାନ କରିବି ତାହେଲେ ହୁଏତ ମୋ ଗୁରୁଙ୍କୁ ଦେଇଥିବା ସତ୍ୟ ଆଜି ଭଙ୍ଗ ହୋଇଯିବ।
ହଁ କଣ ହେଲା? ତମେ କଣ କହୁଛ?
ଯଦି ମୁଁ ଆପଣଙ୍କ ସହିତ ପ୍ରୀତି କରିବି ମୋ ଗୁରୁଙ୍କୁ ଦେଇଥିବା ସତ୍ୟ ଆଜି ଭଙ୍ଗ ହୋଇଯିବ।
ହଁ କଣ ହେଲା? ତମ ଗୁରୁକୁ ତମେ ସତ୍ୟ କରିଛ?
ହଁ
ବାସର ରାତିରେ ଗୁରୁଙ୍କ ପାଖକୁ ଯିବ?
ହଁ
ହେଲେ ଯଦି ଯିବ ମୋର କିଛି ଆପତ୍ତି ନାହିଁ, କିନ୍ତୁ ରାତ୍ର ଥିବା ପୂର୍ବରୁ ଆସିକି ମୋ ପାଖରେ ପହଞ୍ଚିବ ଯଦି ମୁଁ ତୁମକୁ ଗ୍ରହଣ କରିବି, ନହେଲେ ମୁଁ ତୁମକୁ ଗ୍ରହଣ କରିବିନି।
ହଁ, ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ସମାଜ।
ହଁ
ଯେତେବେଳେ ଏ କଥା ସୁରେଶନ କହୁଛନ୍ତି ମୁଁ ତୁମ ସହିତ ପ୍ରୀତି କରିବି, ହେଲେ ଯାଚନିକା ରାଜି କହିଲା ଗଭରୁ କାଢିଲା କୁସୁମ ତିନି,
ଗଭାରୁ କାଢିଲା କୁସୁମ ତିନି,
କାଢି ପକାଇଲା ଘନ ଜଙ୍ଘନି।
କାଢି ପକାଇଲା ଘନ ଜଙ୍ଗନି।
ଯାଚନିକା ଚିନ୍ତା କଲା, ମୋ ମନରେ ତ ଏକମାତ୍ର ଚିନ୍ତା ମୁଁ ଗୁରୁଙ୍କୁ ଦକ୍ଷିଣା ଦେବି, କେମିତି ମୋ ସ୍ୱାମୀଙ୍କର ସାନ୍ନିଧ୍ୟକୁ ଲାଭ କରିବି?
ହଁ
ଆଜ୍ଞା ଯେଉଁ ଗଭାରେ ସଖୀମାନେ ଅନେକ ପୁଷ୍ପ ଆଜ୍ଞା ବନ୍ଧିତ କରିଥିଲେ, ସେ ପୁଷ୍ପ ତିନୋଟି ଆଜ୍ଞା କାଢି ଦେଇଛି ଯାଚନିକା।
ହେଲା। ହଁ କଣ?
ନା କଣ? ନା ଛୁରୀ ଅନା, ଅଶୋକ, ନାଗେଶ।
ହଁ ହେଲା। ହଁ ତିନି।
ବା ଛୁରୀ ଅନାର ଆଦ୍ୟ ଅକ୍ଷର କଣ?
ଛୁ।
ଛୁ।
ହଁ
ଛୁରୀ ଅନା, ନାଗେଶ।
ଅନା, ନାଗେଶ।
ନାଗେଶ୍ୱର ଆଦ୍ୟ ଅକ୍ଷର କଣ?
ନା।
ନା ଅଶୋକ।
ହଁ
ଆଦ୍ୟ ଅକ୍ଷର ହଉଛି
ଅ।
ତାହେଲେ କଣ?
କଣ?
ନା ଛୁଅ ନା।
ନା।
ଆଜି ଯାଚନିକା କହୁଛି ତୁମେ ମତେ ଇଏ ତ ହଉଛନ୍ତି ସୁରସନ, ବୁଝିପାରିଛନ୍ତି।
ଛୁଅ ନା। ହଁ
ଯାଚନିକା କହିଲେ ତୁମେ ମତେ ଛୁଅ ନା।
ଛୁଅ ନା।
ଚିନ୍ତା କରି କହୁଛନ୍ତି, କହିଲେ ଏଡେ କପଟ କିମ୍ବା ନିଜ ଦାସକୁ,
ହଁ କପଟ କିମ୍ବା ନିଜ ଦାସକୁ,
ଏଡେ କପଟ କିମ୍ବା ନିଜ ଦାସକୁ ରହିଯା। କହିଲେ ଇଏ କପଟ କାହିଁକି ମୋ ସାଙ୍ଗରେ ସେ କରୁଛନ୍ତି?
ହଁ
କହିଲେ ତୁମେ ମତେ କହୁଛ ଛୁଅ ନା। କହିଲେ ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ମୋ ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବନେ ଚତୁ ନ କହ ଭନି। ଆଜ୍ଞା ଚିନ୍ତା କରି କହିଲେ ତୁମେ ଯୋଉ ତିନୋଟି ଫୁଲ ପକାଇଲ, ପ୍ରଥମ ଫୁଲ ହଉଛି ଛୁରୀ ଅନା ବା ଆଦି ଅକ୍ଷର ଛୁ, ପ୍ରାନ୍ତ ଅକ୍ଷର ଛୁରୀ, ଛୁରୀ ଅନା,
ନା। ହଁ ଛୁରୀ
ଆଦ୍ୟ ଅକ୍ଷର ଛୁ, ପ୍ରାନ୍ତ ଅକ୍ଷର ରା, ତାହେଲେ କଣ ହେଲା? ଛୁରୀ। ତେଣୁ ତୁମେ ମତେ କହୁଛ ଛୁଅ ନା, ହେଲେ ତୁମ କଥା ଅନୁସାରେ ମୁଁ ତୁମକୁ କହୁଛି ତୁମର ଯୋଉ ଛୁରୀ ଅନା ପୁଷ୍ପ, ସେଇ ଛୁରୀ ମୁଁ ମୋର ଗଳାରେ ନବ ବା ମୁଁ ଗଳାରେ ମାରିଦେବି।
ହେଲା। ହଁ
ତେଣୁ ମୁଁ ତୁମକୁ ଏ ବଚନ ଦଉଛି।
ହଁ
ଯେତେ ପ୍ରକାର ଉପାୟ କରୁଛନ୍ତି ସୁରେଶନ, ଯାଚନିକାକୁ ଛୁଇଁ ପାରୁନାହାନ୍ତି।
ନା।
କାହିଁକି?
କାହିଁକି?
ଚିନ୍ତା କରିଛି ଯାଚନିକା, ଗୁରୁଙ୍କ ଠାରୁ ବିଦ୍ୟା ଗ୍ରହଣ କରିଛି, ଗୁରୁଙ୍କୁ ଦକ୍ଷିଣା ମୁଁ ଦେଇଦେବି।
ହଁ ଦେବୀ।
ଏଇ ମଧୁଶଯ୍ୟା ଗୃହରେ ସ୍ୱାମୀଙ୍କୁ ତ୍ୟାଗ କରି ଯଦି ମୁଁ ଯାଇ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବି, ତାହେଲେ ହୁଏତ ମୋ ଗୁରୁଦେବ ମୋ ଉପରେ ଅଶାନ୍ତି ହେବେ ନାହିଁ।
ହଁ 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 ନା।
ଚିନ୍ତା କରି ଯାଚନିକା କହିଲା, କହିଲା ହେ ସ୍ୱାମୀ, କାହିଁକି ଆପଣ ମୋ ଠାରେ ଏତେ ଅଭିମାନ କରୁଛନ୍ତି?
କଣ? ହଁ ହଁ
ମୁଁ ମୋ ଗୁରୁଙ୍କ ପାଖରେ ପ୍ରତିଜ୍ଞା ବା ଗୁରୁଙ୍କ ପାଖରେ ସତ୍ୟ କରିକି ଆସିଛି। ଯେହେତୁ ମୁଁ ଗୁରୁଙ୍କ ପାଖରେ ବିଦ୍ୟା ଶିଖୁଥିଲି ବା ବିଦ୍ୟା ପଠନ କରୁଥିଲି, ମୁଁ ଚିନ୍ତା କରିଛି ଗୁରୁଙ୍କ ପାଖରେ ଯାଇ ଗୁରୁ ଦକ୍ଷିଣା ଦେବି।
ହଁ ହଁ ହଁ,
ବର୍ତ୍ତମାନ ଯାଏ ମୁଁ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବାକୁ ନାହିଁ ନା,
ଦେଇନ, ତାହେଲେ କଣ କରିବ?
ମୁଁ ଆପଣଙ୍କର ସାନ୍ନିଧ୍ୟ ପରେ ଲାଭ କରିବି।
ହଁ ହଁ
ହେଲେ ମୁଁ ଆପଣଙ୍କୁ ତ୍ୟାଗ କରି ବା ଏ ମଧୁଶଯ୍ୟା ଗୃହକୁ ତ୍ୟାଗ କରି ମୁଁ ମୋ ଗୁରୁ ଭରଦ୍ୱାଜଙ୍କର ଆଶ୍ରମକୁ ଯିବି।
ହେଲା, ହଁ ହଁ, କାହିଁକି?
କାହିଁକି ନା ମୁଁ ଗୁରୁଙ୍କ ପାଖରେ ସତ୍ୟ କରିଛି, ମୁଁ ଗୁରୁଙ୍କୁ ଗୁରୁ ଦକ୍ଷିଣା ହିଁ ଦେବି।
ହଁ, ଦେବାକୁ ପଡିବ।
ଯେତେବେଳେ ଆଜ୍ଞା ଇଏ କଥା ଶୁଣି ଯାଇଛନ୍ତି ରାଜା ସୁରସେନ, କହିଲେ ଆଲୋ ଲୋ ପାପିନୀ ଦୁଷ୍ଟ ଚାରୁଣୀ ଘେନ ମୋର ଅଭିଶାପ, ମୋ ହୃଦୟ ଦଗ୍ଧ କରୁ ଯେ ଉପରି ଯିବା ପଥେ ବାଘ ଯାଉ ଖା ଯେବେ ଅଟୁ ସତୀ ତେବେ ତୁହି ଶୁଣ ମୋହର ଭାରତୀ।
ହଁ,
ତେବେ ଅଟୁଛନ୍ତି।
ମୋ ହୃଦୟ ଦଗ୍ଧ କରି ଯେ ଉପରି ଯିବା ପଥେ ବାଘ ଯାଉ ଖାଇ ଯେବେ ଅଟୁ ସତୀ। ଯେତେବେଳେ ଆଜ୍ଞା ଯାଚନିକା ସୁରସେନକୁ ଏ କଥାଟି ବାପା କହିଦେଇଛନ୍ତି, ସୁରସେନଙ୍କର ଆଖିରୁ ବାପା ଲୋତକର ଧାର ଧାର ହୋଇ ବହି ଯାଉଛି।
ବେଶ ବେଶ।
କହିଲେ, ହେ ପାପିନୀ, ଯଦି ତୁ ଏଭଳି କଥା ଆଜି ମଧୁଶଯ୍ୟା ଗୃହରେ ତୋ ସ୍ୱାମୀକୁ କହିପାରୁଛୁ, ତାହେଲେ ମୁଁ ଜାଣିପାରୁଛି ତୁ କେଉଁଭଳି ଦୋଚାରୁଣୀ ନାରୀ।
ସ୍ୱାମୀ, ହଁ ସ୍ୱାମୀ, କୁହନ୍ତୁ ସ୍ୱାମୀ, କୁହନ୍ତୁ।
ହେଲେ ଶୁଣ, ଆଉ ଯଦି ତୁ ସତୀ ଏ ରାତି ପାହିବ ନାହିଁ।
ହଁ, ଠିକ ଅଛି ସ୍ୱାମୀ।
ଯଦି ତୁ ହିଁ ସତୀ ରାତି ପାହିବ ନାହିଁ, ଗୁରୁଙ୍କୁ ଗୁରୁ ଦକ୍ଷିଣା ଦବ।
ହଁ ସ୍ୱାମୀ, ଆଜ୍ଞା
ଆଉ ଯଦି ଗୁରୁଙ୍କୁ ଦକ୍ଷିଣା ନ ଦେଲୁ ବା ଅନ୍ୟ କୌଣସି କାର୍ଯ୍ୟରେ ରହିଲୁ, ତାହେଲେ ତୋତେ ରାସ୍ତାରେ ବାଘ ଖାଇଯିବ।
ସ୍ୱାମୀ, ଠିକ ଅଛି ସ୍ୱାମୀ।
ଯାଅ, ରାସ୍ତାରେ ବାଘ ଖାଇଯିବ।
ସ୍ୱାମୀ, ଏବେ ଯାଉଛି ସ୍ୱାମୀ ମୁଁ।
ଯିବ, ଗୁରୁଙ୍କୁ ଗୁରୁ ଦକ୍ଷିଣା ଦବ। ଇଏ ରାତି ପାହିବା ପୂର୍ବରୁ ସୁରସେନଙ୍କ ପାଖରେ ପହଞ୍ଚିବ।
ହଁ ସ୍ୱାମୀ,
ଆଉ ଯଦି ଇଏ ରାତ୍ର ପାହିଯିବ, ତାହେଲେ ରାସ୍ତାରେ ତୁମକୁ ବାଘ କବଳେ ପଡିବ।
ଠିକ ଅଛି ସ୍ୱାମୀ, ଆପଣଙ୍କ କଥା ହଉ ସ୍ୱାମୀ।
ଏହା ମୋର ତୁମ ପ୍ରତି ଅଭିଶାପ। ଚାଲିଯାଅ।
ଠିକ ଅଛି ସ୍ୱାମୀ।
ଯେତେବେଳେ ଆଜ୍ଞା ଏ ଅଭିଶାପ ସୁରସେନ ଦେଇ ଦେଇଛନ୍ତି, ଚିନ୍ତା କରୁଛି ଯାଚନିକା ମସ୍ତକରେ ବଜ୍ର ପଡି ଯାଇଛି। କହିଲା, ସତେ ସହନି କି ଶିରରେ ପଡ଼ିଲା ବସୁଧା କି ଗଲା ରସାତଳ, କେଉଁ ଅପରାଧ କରିଲି ଠାକୁରେ ସ୍ୱାମୀକୁ ଆସିଲି ଆହେ ଦୂରେ ଆହେ ଗୁରୁଦେବ।